ପୁରୀ ସହରବାସୀ ସବୁବେଳେ ସାହାଯ୍ୟ କରିଛନ୍ତି ଯାତ୍ରା ଯାନିଯାତ୍ରାରେ, କିନ୍ତୁ ତାଙ୍କୁ ଦର୍ଶନରୁ ବଞ୍ଚିତ କରାହେଉଛି। ତାଙ୍କୁ ଟିକେ ଅବଢ଼ା ଆଣିବା ପାଇଁ ଗଲାବେଳକୁ ତାଙ୍କୁ ବଞ୍ଚିତ କରାହେଉଛି। କିନ୍ତୁ ଜଣେ ପ୍ରୋଟୋକଲ ଯାଉଛି କ୍ୟାମେରା ନେଇକିରି, ହିଡେନ୍ କ୍ୟାମେରା ନେଇକିରି, ଏ ସବୁ କିରା ଚାଲିଛି।
ନିନ୍ଦନୀୟ ଘଟଣା।
ଏଇଟା ବହୁତ ନିନ୍ଦନୀୟ କଥା। ଶ୍ରୀମନ୍ଦିରକୁ_ହିଡେନ୍_କ୍ୟାମେରା ଯିବାଠୁ ଆରମ୍ଭ କରି, ମୋବାଇଲରେ ଭାଇରାଲ ହେବାଠୁ ଆରମ୍ଭ କରି ବହୁତ ଥର ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସମସ୍ତେ କହିଲା ପରେ ବି ଯେକୌଣସି ସରକାର ହଉ, ଯେକୌଣସି ପ୍ରଶାସନ ହଉ, କିଛି ଦିନ ପାଇଁ ସଚେତନ ହେଉଛନ୍ତି, କିନ୍ତୁ ଡ୍ରୋନ୍ ଉଡ଼ିବା କଥା ଉଡ଼ୁଛି, କ୍ୟାମେରା ଯିବା କଥା ଯାଉଛି, ବାରମ୍ବାର ଆକୁ ସଚେତନ ହେଉନି। ଆଜିକାଲି ଗୋଟେ ଛୋଟ ଚିପ୍ସ ଭିତରେ କେତେ କ'ଣ ଦୁର୍ଘଟଣା ହେଇପାରିବ। ଗୋଟେ ଆଜିକାଲି ଯୁଦ୍ଧ ଯେଉଁ ଚାଲିଛି, କେବଳ ଚାଲିଛି ଆମର ଆପଣଙ୍କର ଯେଉଁ ଡ୍ରୋନ୍ କ୍ୟାମେରା ଦ୍ୱାରା ଯୁଦ୍ଧ ଚାଲିଛି। ତେଣୁକରି ଯେଉଁ ଟେକ୍ନୋଲୋଜି ପହଞ୍ଚିଲାଣି, ଏହାକୁ ସଚେତନ ବାରମ୍ବାର ଜଗନ୍ନାଥ କରେଇଲେ ବି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଆକୁ ସଚେତନ ହେଉନାହାନ୍ତି। ତେଣୁ ଆକୁ ବହୁତ ଗୁରୁତ୍ୱ ସହ ଚିନ୍ତା କରି ତାକୁ ସାଇଣ୍ଟିଫିକ୍ ୱେରେ ଯାଞ୍ଚ କରି ଲୋକଙ୍କୁ ଛାଡ଼ିବା ଦରକାର। ଯେଉଁ କୌଣସି ସାମାନ ଯାଉଛି ମହାପ୍ରଭୁ ମନ୍ଦିରକୁ ମଧ୍ୟରେ ଯେକୌଣସି ଖାଦ୍ୟଦ୍ରବ୍ୟଠୁ ଆରମ୍ଭ କରି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ପାଇଁ ଯେଉଁ ଭୋଗ ପାଇଁ ଯେଉଁ ପ୍ରସ୍ତୁତ ଯାଉଛି, ତାକୁ ବି ଯାଞ୍ଚ କରିକି ତା ଭିତରେ କ'ଣ ବି ଯାଇପାରିବ। ତେଣୁ ମନ୍ଦିର ପ୍ରତି ଯେଉଁ ସିରିୟସନେସ୍ ରହିବା କଥା, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ପ୍ରତି ଯେଉଁ ଗୁରୁତ୍ୱ ଦେବା କଥା, ସେଗୁଡ଼ା ଦିଆଯାଉନାହିଁ। କେବଳ ଲୋକଙ୍କୁ ଗୋଟେ ସର୍ଚ୍ଚ କରି ଛଡ଼ା ହେଉଛି। ହିଡେନ୍ କ୍ୟାମେରା ବାରମ୍ବାର ଯାଉଛି। କ'ଣ ଉଦ୍ଦେଶ୍ୟ ତାଙ୍କର? ହିଡେନ୍ କ୍ୟାମେରା ଯିଏ ନେଇକି ଯାଉଛି ଜାଣି ଶୁଣିକିରି, ତାଙ୍କର କ'ଣ ଉଦ୍ଦେଶ୍ୟ? ୟା ପୂର୍ବରୁ
ଆଜ୍ଞା, ପ୍ରୋଟୋକଲରେ ଯାଇଛନ୍ତି ସିଏ, ପ୍ରୋଟୋକଲରେ।
ଶୁଣନ୍ତୁ, ପ୍ରୋଟୋକଲ ଏମିତି ସିଷ୍ଟମ ହେଲାଣି ଯେ ଜଣେ ଯିଏ କାହା କାହା ସୋର୍ସରେ ପଳେଇ ଯାଉଛନ୍ତି, କିଏ ପ୍ରୋଟୋକଲର ୱାର୍ଡ଼ଟା ହେଇଯାଇଛି, ଯିଏ ଯାହାକୁ ଧରିକି ଆସିପାରିଲା। ତେଣୁ କରିକିରି ଗୋଟେ ଏମିତି ଗୋଟେ ପ୍ରୋଟୋକଲରେ କିଏ ଯିବେ, କାହାର କିଏ VIP, କିଏ ପ୍ରୋଟୋକଲରେ ଯିବା କଥା, ସେସବୁ ନାହିଁ। ଯିଏ ଯେଉଁ ସୋର୍ସ ପ୍ରୋଟୋକଲ ଚାହିଁଲା ଗଲା। କିନ୍ତୁ ଲୋକାଲ ଲୋକ ସଦାବେଳେ ହଇରାଣ ହେଲେ। ଲୋକାଲ ଲୋକ ପ୍ରୋଟୋକଲରେ ଲୋକ ଜଣେ ଗୋଟେ ହୋମଗାର୍ଡ଼ ଚାହିଁଲେ ବି ତାର ଜଣେ ଲୋକଙ୍କୁ ନେଇକି ଯାଉଛି, କିନ୍ତୁ ଯିଏ ସ୍ଥାନୀୟ ଲୋକମାନେ ସମସ୍ତେ ଅନେଇକି ଯାଉଛନ୍ତି ଯେ ଆମ କ'ଣ ଅପରାଧ କରିଥିଲୁ ଯେ ଶ୍ରୀମନ୍ଦିର ପ୍ରଶାସନକୁ ପୁରୀ ସହରର ସବୁ କ୍ଷେତ୍ରରେ ପୁରୀ ସହରବାସୀ ସବୁବେଳେ ସାହାଯ୍ୟ କରିଛନ୍ତି ଯାତ୍ରା ଯାନିଯାତ୍ରାରେ, କିନ୍ତୁ ତାଙ୍କୁ ଦର୍ଶନରୁ ବଞ୍ଚିତ କରାହେଉଛି। ତାଙ୍କୁ ଟିକେ ଅବଢ଼ା ଆଣିବା ପାଇଁ ଗଲାବେଳକୁ ତାଙ୍କୁ ବଞ୍ଚିତ କରାହେଉଛି। କିନ୍ତୁ ଜଣେ ପ୍ରୋଟୋକଲ ଯାଉଛି କ୍ୟାମେରା ନେଇକିରି, ହିଡେନ୍ କ୍ୟାମେରା ନେଇକିରି, ଏ ସବୁ କିରା ଚାଲିଛି।
ନିନ୍ଦନୀୟ ଘଟଣା।
ଏଇଟା ବହୁତ ନିନ୍ଦନୀୟ ଘଟଣା। ଏଥିପାଇଁ ସମସ୍ତେ ସେବାୟତ, ପୁରୀ ସହରର ଯେତକ ନାଗରିକ, ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ସମସ୍ତଙ୍କ ମନରେ ବ୍ୟାଘାତ ଦେଉଛି ଯେ ଏଠି ମନ୍ଦିରରେ ଯେଉଁ ବାଛ ବିଚାର ଚାଲିଛି, ଯେଉଁ ଖାଲି VIP ଚାଲିଛି, ଯେଉଁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଲୋକାଲ ଲୋକଙ୍କୁ ତା ଦେହରୁ ବଞ୍ଚିତ କରାହେଉଛି। ସିନିୟର ସିଟିଜେନ୍ ମାନେ ବହୁତ ଦୁଃଖିତ ହେଉଛନ୍ତି, ପୁରୀରେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏବଂ ସିକ୍ୟୁରିଟି ଦୃଷ୍ଟିରୁ ଯଦି ଗୁରୁତ୍ୱ ଚିନ୍ତା ନ କରାଯିବ, ବାରମ୍ବାର ଶ୍ରୀମନ୍ଦିର ପ୍ରତି ବିପଦ ଅଛି ବୋଲି ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲେ ମଧ୍ୟ ଇଏ ଯେଉଁଭଳି ଢଙ୍ଗରେ କରିବା କଥା ସିକ୍ୟୁରିଟି କଥା, ତା ହେଉନାହିଁ। କେବଳ ପୋଲିସଙ୍କ ସଂଖ୍ୟା ବଢ଼େଇକିରି ଚେକିଂ କଲେ ଏ କିଛି ହେବ ନାହିଁ।
सख्त विरोध करता हूं कि इस प्रकार के कैमरे नहीं आने चाहिए। ये तो हमारी एकता अखंडता के लिए एक अभेद्य है, मतलब इस प्रकार का वातावरण नहीं होना चाहिए। पुलिस प्रशासन वैसे चुस्त दुरुस्त है यहाँ का, लेकिन फिर भी मैं कहूँगा कि इस प्रकार की गलती की पुनरावृत्ति ना की जाए तो बहुत अच्छा रहेगा।
नहीं, हिडन कैमरा अलाउ नहीं होना चाहिए मंदिर में।
हाँ, एक भक्त लेके गया,
हाँ, मंदिर में हिडन कैमरा अलाउ नहीं होना चाहिए, बिल्कुल नहीं, बिल्कुल नहीं। ये भगवान के
एक भक्त लेके कैसे गया, ये सबसे बड़ी बात।
ये गलत काम है, जैसे भी लेके गया हो, लेकिन गलत काम है, ये बहुत बड़ा गलत काम है ये।
क्या कुछ होना चाहिए?
इसके लिए पुलिस को सख्त होना चाहिए, इंक्वायरी करनी चाहिए और पुलिस को सख्त होना चाहिए।
ନାଇଁ, ସୋସିଆଲ ମିଡ଼ିଆରେ ପକେଇବାଟା ତ ଠିକ୍ ନୁହଁ, ହେଲେ ବି ଆମେ ଯେଉଁ ଚଷମା ଲଗାଉଛନ୍ତି, କ'ଣ ପାଇଁ ଲଗାଉଛନ୍ତି? ମାନେ କ୍ଲିଅର ଆମକୁ ଦେଖାଯାଉନି ଆଖିରେ, ଆମେ ଠାକୁରଙ୍କୁ ଦେଖିବା କେମିତି ଚଷମା ନ ଲଗେଇଲେ, ବୁଝିଲେ କି? ସେଥିପାଇଁ
କିନ୍ତୁ ହିଡେନ୍ କ୍ୟାମେରା ତା ଭିତରେ ଥିବ,
ତା ସେଟିଂ କରିବା ଠିକ୍ ନୁହେଁ।
ସେଟା ଠିକ୍ ନୁହେଁ, ହେଲେ ଆମେ ବାଧ୍ୟ ହେଉଛନ୍ତି, ଆଗରୁ ତ ନଥିଲା।
ଏଟା ଆମ ଜଗନ୍ନାଥ ବିରୋଧୀ
ନାଇଁ? ହିଡେନ୍ କ୍ୟାମେରା ନେଇକିରି ଆପଣ ମନ୍ଦିରର ଫଟୋ ନେବେ ଭିତରର?
ନା,
ନାଇଁ ନାଇଁ ନାଇଁ, ଏଇଟା ଭୁଲ, ଏଇଟା ଭୁଲ।
ଏଟା ଜଗନ୍ନାଥ ସେମାନଙ୍କର
ହଁ, ହୁଁ ହୁଁ
ଏଇଟା ଭଗବାନ କେବେ ସହିବେନି। ଏଇଟା ତାଙ୍କର ମାନେ ଲୁଚେଇକି ତାଙ୍କ ଫଟୋ ନେବାଟା ଠିକ୍ ନୁହେଁ, ଏଇଟା ଭୁଲ।
ଜଗନ୍ନାଥ ସଂସ୍କୃତି ପାଇଁ ବିରୋଧୀ।
କଣ ଆକ୍ସନ ନବା ଦେବା ଦରକାର, କଣ ତାଙ୍କ ବିରୋଧରେ ଏବଂ କିଭଳି ଭାବେ ସଚେତନ ସୃଷ୍ଟି କରିବା ଦରକାର?
ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ,
ପ୍ରଶାସନ ନିଶ୍ଚୟ ଆକ୍ସନ୍ ନେବାଟା ଉଚିତ। ପ୍ରଶାସନ ସେଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାଟା ଉଚିତ ଅଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆଉ ହେଲେ ଏମାନେ ଯେଉଁ ଲୋକମାନେ କରୁଛନ୍ତି, ହିଡେନ୍ କ୍ୟାମେରା ନେଉଛନ୍ତି, ନେବାଟା ଠିକ୍ ନୁହେଁ।
ଆମର ଜଗନ୍ନାଥ ସଂସ୍କୃତି ଓଡ଼ିଶାର ହେଉଛି ମାନେ ଆରାଧ୍ୟ ଦେବତା।
କିନ୍ତୁ ଏସବୁ ଜିନିଷଟା କରିବା ହେଉଛି ଖୁବ୍ ବିରୋଧୀ। ଏଟା ଆମ ସଂସ୍କୃତିର ବିରୋଧୀ, ଆମ ଜଗନ୍ନାଥ ଓଡ଼ିଆଙ୍କର ହେଉଛି ବିରୋଧୀ। ଏଟା ହେଉଛି ମାନେ ଆମକୁ ଆତ୍ମଘାତୀ ଗୋଟେ, ଏଟା କହନ୍ତି ଆତ୍ମଘାତୀ ବିଶ୍ୱାସଘାତକ। ଏଟା ଠିକ୍ କରିବାଟା ଠିକ୍ ନୁହେଁ, ଏଟା କରିବାଟା ଠିକ୍ ନୁହେଁ। କିନ୍ତୁ ଏହାକୁ ପ୍ରଶାସନ ଠିକ୍ ଦୃଢ଼ ହସ୍ତରେ ଦମନ କରିବାଟା ଠିକ୍।